ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ନେଇ ଆପଣଙ୍କୁ ସ୍ୱାଗତ। ମୁଁ ହରପ୍ରିୟା। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ମେଣ୍ଟକୁ ନେଇ ଆସିଲା ବଡ଼ ଖବର। ମେଣ୍ଟ ଚର୍ଚ୍ଚାକୁ ନେଇ ମନମୋହନଙ୍କ ସ୍ପଷ୍ଟୀକରଣ। ଏକାକୀ ବିଜେପି ନିର୍ବାଚନ ଲଢ଼ିବ। 2024 ନିର୍ବାଚନରେ ଭାଜପା ସରକାର ଗଢ଼ିବ। ଦିଲ୍ଲୀରୁ ଫେରିବା ପରେ ମନମୋହନ ସାମଲଙ୍କ ପ୍ରତିକ୍ରିୟା। ଓଡ଼ିଶାରେ କୋଟି କୋଟି ଜନତାଙ୍କ ଆଶୀର୍ବାଦରେ ସରକାର ଗଢ଼ିବୁ। ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନ ପାଇଁ ପ୍ରତ୍ୟେକ ଓଡ଼ିଆ ଦାୟିତ୍ୱ ନେଇ ଏହି ନିର୍ବାଚନ ଲଢ଼ିବେ। ଦିଲ୍ଲୀରୁ ଫେରିବା ପରେ ମନମୋହନ ସାମଲଙ୍କ ପ୍ରତିକ୍ରିୟା। ସୋସିଆଲ ମିଡିଆରେ ପୋଷ୍ଟ ରଖିଲେ ପ୍ରତିକ୍ରିୟା। ବିଜେପି ଏକାକୀ ଲଢ଼ିବ ଓ ସରକାର ମଧ୍ୟ ଗଢ଼ିବ। ବକ୍ତବ୍ୟ ରଖିବାର 12 ଘଣ୍ଟା ନ ପୂରୁଣୁ ପୁଣି ଆସିଲା ବଡ଼ ଟ୍ୱିଷ୍ଟ। ବିଜେପି ରାଜ୍ୟ ସଭାପତିଙ୍କୁ ପୁନର୍ବାର ଦିଲ୍ଲୀ ଡାକରା। ରାଜ୍ୟ ସଭାପତି ମନମୋହନ ସାମଲ, ମେଣ୍ଟ ନେଇ ହେବ ଆଲୋଚନା। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ବିଜେପି ସରକାର ଏକାକୀ କରିବ ଏବଂ ବିଜେପି ସରକାର ଏକାକୀ କରିବ ଏବଂ ନିର୍ବାଚନରେ ଲୋକଙ୍କର ଆଶୀର୍ବାଦ, ଶୁଭେଚ୍ଛା, ସହଯୋଗ ନେଇ ନିର୍ବାଚନ ଲଢ଼ିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ। କେନ୍ଦ୍ରରେ ତୃତୀୟ ଥର ସରକାର କରିବା ପାଇଁ ଓଡ଼ିଶାର ପ୍ରଥମ ଥର ସରକାର ଲଢ଼ିବ ଏବଂ ଓଡ଼ିଶାର ଅସ୍ମିତାକୁ ନେଇ ନିର୍ବାଚନ ଲଢ଼ିବ। ଦୁର୍ନୀତି, ଅନ୍ୟାନ୍ୟ କଥା ବିଷୟ ମୁଁ ଆଗରୁ କହିଛି। ଓଡ଼ିଶାର ଅସ୍ମିତାକୁ ନେଇ ନିର୍ବାଚନ ହେବ। ନିର୍ବାଚନ କମିଟି ଆଗାମୀକାଲି ଅପରାହ୍ନରେ ଓଡ଼ିଶାରେ ବସିବ। ଆପଣମାନେ ଓଡ଼ିଶାରେ ବିଜେପି ସରକାର ଗଢ଼ିବ ଏକାକୀ, ତାପରେ ଦ୍ୱନ୍ଦ୍ୱ କା ମନରେ ଅଛି କୁହନ୍ତୁ। ଆପଣ ଦ୍ୱନ୍ଦ୍ୱ କ'ଣ ରହିଲା ତା ଦେହରେ କୁହନ୍ତୁ ଆପଣ। ତାପରେ ଆପଣ ଯଦି ବୁଝିପାରିବେନି, ମୁଁ କ'ଣ ବୁଝେଇବି ଆପଣଙ୍କୁ? ଓଡ଼ିଶାରେ
ଆପଣ ପୂର୍ବରୁ ଯେମିତି ମେଣ୍ଟ କଥା କ୍ଲିୟର କରିଥିଲେ, ସେମିତି କ୍ଲିୟର କରିଦେଲେ ଭଲ ହୁଅନ୍ତା। କୌଣସି ମେଣ୍ଟ
ଯଦି ନାକଟା ଏଇଟା ବୁଲେଇ ନାକ ସେଇଆ ଯଦି କହିବାକୁ ଚାହୁଁଛନ୍ତି ଆମର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।